अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ହସ୍ପିଟାଲରୁ ଫାଇଲ୍ ଲୁଚେଇକି ସମ୍ଭବ ଆଣିଲେ ସେଇ କଥାଟାରେ ମୁଁ ସିଓର। ଆଉ ସମ୍ଭବ ଯଦି ଫାଇଲଟାକୁ ଥରେ ପଢ଼ି ଦେଇଥାନ୍ତେ, ତାହେଲେ ସେ ସବୁ ସତ କଥା ଜାଣିଥାନ୍ତେ। ଏବେ କିନ୍ତୁ ଫାଇଲ୍ ତ ମୋ ପାଖରେ, ସେଥିପାଇଁ ପ୍ରକୃତ ସତ କ'ଣ ସମ୍ଭବ ସେ କଥା କେବେ ବି ଜାଣିପାରିବେନି।
ତମେ କିନ୍ତୁ ଏ ଫାଇଲ ଏବେ କ'ଣ କରିବ ଜେଜେମା?
ଦେଖ ଅଂଶୁ, ମୁଁ କ'ଣ କରୁଛି।
ମାଉସୀ, ମୋର ଏ ମନୋବଳ ପଛରେ ଅଛି ଠାକୁରଙ୍କ ପ୍ରତି ମୋ ମନରେ ଥିବା ଶ୍ରଦ୍ଧା ଆଉ ଭକ୍ତି। ତା ନହେଲେ ଏ କଠୋର ବ୍ରତ ମୁଁ କେବେ ବି ସମ୍ପୂର୍ଣ୍ଣ କରିପାରିନଥାନ୍ତି। ମୁଁ ତ କହିବି ଏ ସବୁ କିଛି ହେଉଛି ସେ ପ୍ରଭୁଙ୍କ ଇଚ୍ଛା। ମୁଁ ଏ ମନ୍ଦିରକୁ ଆସିବା, ଏ ମନ୍ଦିରକୁ ଆସି ମାନସିକ ରଖିବା ଆଉ ସେ ମାନସିକକୁ ମଧ୍ୟ ପୂରା କରିବା, ଏସବୁ ପଛରେ ମତେ ଲାଗୁଛି ପ୍ରଭୁଙ୍କର ନିଶ୍ଚୟ କିଛି ସଂକେତ ରହିଛି। ହଁ।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ। ମା, ଏ ଫଳ ପାଇ ବ୍ରତ ସମାପନ କର।
ହଉ, ମୋତେ ଏବେ ଯିବାକୁ ହବ, ଘରେ ବହୁତ କାମ ବାକି ଅଛି। ମୁଁ ଆସୁଛି। ଅଂଶୁ, ଚାଲ ଯିବା, ଚାଲ ଆମେ ଘରକୁ ଯିବା।
ହଉ, ଠିକ ଅଛି, ଚାଲ।
ଅଂଶୁ ଆଜି କେତେ ଖୁସି ଅଛି, ତୁ ଦେଖିଲୁ ନା ସମ୍ଭବ?
ମୋ କଥା ଉପରେ ତୁ ବିଶ୍ୱାସ ରଖ। ଯୋଡ଼ି ଉପରବାଲା ବନେଇକି ଦୁନିଆକୁ ପଠେଇଥାଏ, ଆଉ ଅଂଶୁକୁ ଭଗବାନ ତୋ ପାଇଁ ଦୁନିଆକୁ ପଠେଇଛନ୍ତି। ତୁ ଦେଖିବୁ, ସେ ନିଜକୁ ଗୋଟେ ଭଲ ସ୍ତ୍ରୀ ବୋଲି ପ୍ରମାଣ କରି ଦେଖେଇବ।
କ'ଣ ଖୋଜୁଛୁ?
ଆରେ ଧାରା, ଯୋଉ ଫାଇଲଟା ନେଇଥିଲୁ ମୋ ହାତରେ କୋଉଠି ରଖିଲୁ?
ଏଇଠି ତ ରଖିଥିଲି।
ମାମା, ମୁଁ ଯୋଉ ଫାଇଲଟା ନେଇକି ଆସିଥିଲି, ଧାରା ନେଇକି ଆସିଥିଲା ମୋ ହାତରୁ, ଏଇଠି ଥିଲା, କୁଆଡ଼େ ଗଲା ସେଇଟା?
କୋଉ ଫାଇଲ?
ଆରେ ସେଇ ଫାଇଲଟା ଯୋଉଟା ମୁଁ ନେଇକି ଆସିଥିଲି, ଧାରା ମୋ ହାତରୁ ନେଲା।
ଆଣିଥିଲୁ ଯଦି ଏଇଠି କୋଉଠି ଥିବ, ଯିବ କୁଆଡ଼େ? ତୁ ଏତେ ବ୍ୟସ୍ତ ହଉଛୁ ଯେ, ସେ ଫାଇଲରେ ଏମିତି କ'ଣ ଥିଲା କି?
ମୋ ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମର ସିଟ୍ସ ଗୁଡ଼ା ଥିଲା। ସେ ଫାଇଲଟା ମୋ ହାତରେ ନେଇକି ଆସିଥିଲି, ଧାରା ନେଇଥିଲା ମୋଠୁ।
ଆରେ ତୁ ଯଦି ଏଇଠି ଫାଇଲଟା ରଖିଥିଲୁ ତାହେଲେ ଗଲା କୁଆଡ଼େ? ଧାରା, ପ୍ରିୟା, ଭଲରେ ଖୋଜିଲ ଟିକେ, କୋଉଠି ଅଛି ଫାଇଲ?
ଜେଜେମା, ତମେ ଏସବୁ କଲ କେମିତି?
ଅଂଶୁ, ସମ୍ଭବ ଘରକୁ ଫେରିବା ଆଗରୁ ଡକ୍ଟର ମୋତେ ଫୋନ୍ କରି କହିସାରିଥିଲେ ଯେ ଫାଇଲଟା ତାଙ୍କୁ ମିଳୁନି ବୋଲି। ଆଉ ତାପରେ ତୁ ଯେତେବେଳେ ମୋତେ କହିଲୁ ଯେ ସପିଂ ମଲ୍ରେ ସମ୍ଭବ ହଠାତ୍ ଡିଷ୍ଟର୍ବ ହେଇକି କୁଆଡ଼େ ଚାଲି ଯାଇଥିଲେ, ତାପରେ ମୋର ଡାଉଟଟା ପୁରା ବଢ଼ିଗଲା। ଆଉ ଘରେ ମୁଁ ଦେଖିଲି ସମ୍ଭବଙ୍କ ହାତରେ ସେ କେସ୍ ଫାଇଲଟା ଅଛି। ବାସ୍, ତାପରେ ମୋର ସେ ସନ୍ଦେହ ପୁରା ସତ ହେଇଗଲା। ସେଥିପାଇଁ ତମମାନେ ଯେତେବେଳେ ଡାନ୍ସ ପ୍ରାକ୍ଟିସ୍ କରିବାକୁ ଗଲ, ସେତେବେଳେ ମୁଁ ଏମାନଙ୍କ ଅଗୋଚରରେ ସେ ଫାଇଲଟାକୁ ଲୁଚେଇ ଦେଲି। ଉଷା, ମୁଁ ଟିକେ ଟଏଲେଟରୁ ଆସୁଛି।
ହଁ, ଏଇ ସେଇପଟେ।
ହଁ।
ଜେଜେମା, ମୁଁ ତମକୁ କହିଥିଲି ନା, ସେ ବଂଶୁର ଭୂତ ଏଯାଏଁ ସମ୍ଭବଙ୍କ ମୁଣ୍ଡରୁ ଉତୁରିନି। ଘର ଲୋକଙ୍କ କଥାରେ ସେ ସିନା ବାହାଘର ପାଇଁ ହଁ କହିଦେଇଛନ୍ତି, କିନ୍ତୁ ଏବେ ବି ତାଙ୍କ ମନରେ ସେ ବଂଶୁ ପାଇଁ ଫିଲିଙ୍ଗସ୍ ଅଛି। ବଂଶୁ ଏବେ ଘରେ ନାହିଁ, କୁଆଡ଼େ ଯାଇଛି ଏଇ ଯାଏଁ ସେ ଆସିନି। ମତେ ତ ଲାଗୁଛି ସେ ବୋଧେ ସମ୍ଭବକୁ ସବୁ କଥା କହିଦେଇଥିବ ଯେ ଲିକୁମିଆ ତାର ନୁହଁ, ମୋର ଅଛି।
ବଂଶୁ ସମ୍ଭବକୁ ଏସବୁ କଥା କହିଛି ନା ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ହସ୍ପିଟାଲରୁ ଫାଇଲ୍ ଲୁଚେଇକି ସମ୍ଭବ ଆଣିଲେ ସେଇ କଥାଟାରେ ମୁଁ ସିଓର। ଆଉ ସମ୍ଭବ ଯଦି ଫାଇଲଟାକୁ ଥରେ ପଢ଼ି ଦେଇଥାନ୍ତେ, ତାହେଲେ ସେ ସବୁ ସତ କଥା ଜାଣିଥାନ୍ତେ। ଏବେ କିନ୍ତୁ ଫାଇଲ୍ ତ ମୋ ପାଖରେ, ସେଥିପାଇଁ ପ୍ରକୃତ ସତ କ'ଣ ସମ୍ଭବ ସେ କଥା କେବେ ବି ଜାଣିପାରିବେନି।
ତମେ କିନ୍ତୁ ଏ ଫାଇଲ ଏବେ କ'ଣ କରିବ ଜେଜେମା?
ଦେଖ ଅଂଶୁ, ମୁଁ କ'ଣ କରୁଛି।
ଅଂଶୁ, ନେ, ଏଇଟାକୁ ସେଠି ରଖ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଏ ଝିଅଟା ବହୁତ ଚାଲାକ ଅଛି। ମୋ ହାତରୁ ଆସି ମନ୍ଦିର ପାଖରେ ଲୁଚି ଯାଇଛି।
କ'ଣ ହେଲା? ଯେମିତି ହଉ ପଛେ ତାକୁ ଖୋଜିକି ବାହାର କର ଆଉ ତାକୁ ସେଠୁ ଉଠେଇକି ନିଅ।
ଆଜ୍ଞା ମ୍ୟାଡ଼ାମ୍।
ହଁ ଶୁଣ, 15 ଦିନ ଯାଏଁ ତାକୁ ଏମିତି ଗୋଟେ ଜାଗାରେ ରଖ ଯେମିତି ତାକୁ କେହି ବି ପାଇବେନି, ତମ ନଜରରେ ରହିବ। ଅଂଶୁ, ଏବେ ମୁଁ ମୋ ଶେଷ ଚାଲଟା ଖେଳି ସାରିଛି, ତାପରେ ସେଇଆ ହବ ଯାହା ମୁଁ ଚାହୁଁଛି। ମୁଁ
କୁଆଡ଼େ ଗଲୁ? କୋଉଠି ଅଛୁ? କୁଆଡ଼େ ଗଲୁ? ଭାଇ, ତମେ କିଏ? ଏବେ ମନ୍ଦିର ପହଡ଼ ପଡ଼ି ସାରିଲାଣି, ତମେ ଏବେ ଯାଅ, କାଲି ସକାଳେ ଆସିବ। ଏଇ, କିଏ ତୁମେ? କଣ? ଏଇ, କିଏ ତୁ? କିଏ ତୁ? ଏଇ,
ଟିକେ ଆଉ ପାଟି କରିବୁ ତ ମୁଁ କଣ କରିବି ଜାଣିପାରିବୁନୁ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଗୋଟେ ଝିଅ ଥିଲା ଏଠି, କୁଆଡ଼େ ଗଲା?
ଏଠି ଆମ ଦି ଜଣଙ୍କ ଛଡ଼ା ଏଠି ଆଉ କେହି ବି ନାହାନ୍ତି।
ଓହୋ, ସକାଳେ ଝିଅଟା ମତେ ବହୁତ ଟେନସନ ଦେଲାଣି। ଚାଲ।
ସେ ଲୋକ ଜଣକ ଯୋଉ ଝିଅକୁ ଖୋଜୁଥିଲେ, ମତେ ଲାଗୁଛି ସେ ଝିଅ ଜୀବନ ଉପରେ ବିପଦ ଅଛି। ମତେ ସେ ଝିଅକୁ ଯେମିତି ବି ହଉ ସାହାଯ୍ୟ କରିବାକୁ ହବ।
ଖୋଜାଇ ପାରିବୁନୁ।
ନାଇଁ ପ୍ରିୟା, ସେ ଗୋଟେ ଗୁଣ୍ଡା, ତା ପାଖକୁ ଗଲେ ସେ କିଛି ବି କରିପାରେ।
ଗୋଟେ ଗୁଣ୍ଡା ସିଏ, ଏମିତି ଗୁଣ୍ଡା କଣ କରିବେ କିଛି ବିଶ୍ୱାସ ନାହିଁ।
କିନ୍ତୁ ଗୋଟେ ଝିଅ ବିପଦରେ ପଡ଼ିବା ଜାଣି ମୁଁ କ'ଣ ଏଠି କେବେ ଏମିତି ଚୁପ୍ ହେଇକି ରହିବି? ନାଇଁ, ଜମା ନୁହଁ।
ପ୍ରିୟା, ମୋ ମତରେ ପୋଲିସକୁ ଫୋନ କରିବାଟା ଠିକ ହବ। ହଁ,
ଏଠୁ କିନ୍ତୁ ଥାନା ଅନେକ ଦୂର, ପୋଲିସ ଏଠି ପହଞ୍ଚିବାକୁ ବହୁତ ଡେରି ହବ। ସେଥିପାଇଁ ମୁଁ ଭାବୁଛି ଏକଥା ଗାଁ ବାଲାଙ୍କୁ ଜଣେଇଲେ ସେମାନେ ଆମକୁ ସାହାଯ୍ୟ କରିବେ। ରୁହ, ମୁଁ ତାଙ୍କୁ ଫୋନ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।